କେତେ ସହରରେ କର୍ଫ୍ୟୁ ଲଗେଇ ଲଗେଇ କମ୍ୟୁନାଲ ଦଙ୍ଗା କରି ହିଂସାର ଶକ୍ତିରେ ସେମାନେ ଆଜି ଠିଆ ହେଇଛନ୍ତି। ଆଜି କଂଗ୍ରେସ ପାର୍ଟିକୁ କହୁଛନ୍ତି ହିଂସା କରୁଛନ୍ତି। ଆମେ ଘୋଷଣା କରିଥିଲୁ, ମୁଁ ପରଦିନ କହିଥିଲି, ଗତକାଲି ସକାଳେ ମଧ୍ୟ କାର୍ଯ୍ୟକ୍ରମ ପୂର୍ବରୁ କହିଥିଲି, କୌଣସି କଂଗ୍ରେସ ଲୋକ ପଥର ମାରିବେନି, ଲାଠି ବ୍ୟବହାର କରିବେନି, କୌଣସି ପ୍ରକାର ହିଂସା ହେବ ନାହିଁ। କେବଳ ବିଧାନସଭା ଘେରାଉ ଯିବା ପାଇଁ ରାସ୍ତା ମାଗିବ। ସମସ୍ତେ ରାସ୍ତା ମାଗୁଥିଲେ, କର୍ଡନ ପାଖରେ ଠିଆ ହୋଇଥିଲେ, ଧସ୍ତାଧସ୍ତି ପର୍ଯ୍ୟନ୍ତ ହେଇଛି, କିନ୍ତୁ ଆମ ଲୋକମାନେ ପଥର ଫିଙ୍ଗି ନାହାନ୍ତି। ତାକୁ ହିଂସା କଲର ଦେବା ପାଇଁ ବିଭିନ୍ନ ପ୍ରକାର ଷଡଯନ୍ତ୍ର କରି ଯୋଉ ଯୋଜନା କଲେ, ଏଡ଼େ ବଡ ଆନ୍ଦୋଳନ, ନିକଟ ଅତୀତରେ ଏଭଳିଆ ଆନ୍ଦୋଳନ କେବେ ହେଇନଥିଲା ଭୁବନେଶ୍ୱରରେ। ମହିଳାମାନଙ୍କ ପାଇଁ ଏଡ଼େ ବଡ ଆନ୍ଦୋଳନ ହେଲା। ଅନ୍ୟତ୍ର କହୁଛନ୍ତି ଯେ ये कोई सवाल है महिलाओं के ऊपर हाउस कमेटी करने का? कोई जरूरत था? एक सवाल पे होता है। ନାରୀ ଗୋଟେ ବଡ ମୁଦ୍ଦା କି ନାହିଁ, ବଡ ଇସ୍ୟୁ କି ନାହିଁ, ସେ କଥା ଆପଣମାନେ ଚିନ୍ତା କରନ୍ତୁ। ନାରୀ ପାଇଁ କେତେ କେତେ କଥା ହେଇଛି। ଆପଣ କାହିଁ ସୁଭଦ୍ରା ଯୋଜନା କଲେ? ନାରୀ ପାଇଁ ତ କଲେ। ବିଜେଡି ସରକାର କାହିଁକି ଶକ୍ତି ମିଶନ କରିଥିଲା? ନାରୀ ପାଇଁ ତ କଲା। ହାଉସରେ ଯଦି ଟ୍ରେଡିସନ ନାହିଁ, ତାହେଲେ ଗୋଟେ ହାଉସ କମିଟି କରି ଏ ସାମାଜିକ ବ୍ୟାଧି ଭଳିଆ ଯୋଉ ଜିନିଷ ବ୍ୟାପୁଛି, ଗଣଦୁଷ୍କର୍ମ ଛୋଟ ଛୁଆମାନଙ୍କ ଉପରେ, ନାରୀମାନଙ୍କ ଉପରେ 60ଟି ଗଣଦୁଷ୍କର୍ମ ହେଇଛି, 1600 ଦୁଷ୍କର୍ମ ନାରୀ ପ୍ରତି ହେଇସାରିଛି ଏବଂ 20,000 ଲୋକ ଗାୟବ କଥା ପବନଜୀ କହୁଥିଲେ ଏ ସରକାର ସମୟରେ। ତାକୁ ସରକାରକୁ କହିଲା ବେଳେ ଗୋଟେ କମିଟି ହେଇପାରିବ, କାହିଁକିନା ସବୁ ଖୋଲତାଳ ହେଇଯିବ। ସେଇଟାକୁ ଲୁଚେଇବା ପାଇଁ, ନିଜର ତ୍ରୁଟିକୁ ଦୋଷକୁ ଲୁଚେଇବା ପାଇଁ ହାଉସ କମିଟି ଚାହୁଁଛନ୍ତି। ତେଣୁ ହିଂସା କରୁଥିବା ବ୍ୟକ୍ତି କିଏ ଭାରତବର୍ଷ ଲୋକ ଜାଣିଛନ୍ତି, ଓଡ଼ିଶା ଲୋକ ଜାଣିଛନ୍ତି। ତେଣୁ ହିଂସା କଲର ଦେଇକି କଂଗ୍ରେସକୁ ଦମନ କରିପାରିବ ନାହିଁ। କଂଗ୍ରେସ ଗାନ୍ଧୀବାଦୀ, ଶାନ୍ତିମୟତା ଉପରେ ବିଶ୍ୱାସ କରେ ଏବଂ ଆମେ ସଂକଳ୍ପ କରିଛୁ ପ୍ରତ୍ୟେକ ଜିଲ୍ଲାରେ ଆନ୍ଦୋଳନ ହେବ, ସତ୍ୟାଗ୍ରହ, ନାରୀ ନ୍ୟାୟ ସତ୍ୟାଗ୍ରହ ଆମେ ଆସନ୍ତା ଦିନରେ ଆରମ୍ଭ କରିବା ପାଇଁ ଯାଉଛୁ। ବିଭିନ୍ନ ଜିଲ୍ଲା ଆମର ଗସ୍ତ ହେବ, ଆମର ଅବଜର୍ଭର ପର୍ଯ୍ୟବେକ୍ଷକ ମାନେ ଯିବେ ଏବଂ ନାରୀ ନ୍ୟାୟ ହେବ। हमने बोला है आपको, सारे टीवी में मेरा चल रहा था कि कोई हिंसा नहीं करेगा, कोई पत्थर नहीं मारेगा और हमारे पार्टी से किसी ने नहीं मारा, तो कैसे हुआ? हमने पता किया जिन लोगों ने ये पत्थर उत्थर किए हैं, ये वहां से शुरुआत हुई। ये बीजेपी पार्टी का ये षड्यंत्र है। ये आंदोलन को इतने बड़ी पब्लिक रेस्पॉन्स चारों ओर से, विधानसभा को इस तरह से कभी घेरा गया था, 3 कॉर्डन, वो भी तार के साथ, लोहे का, जिसको कोई तोड़ ना सके, ऐसा बिछाए थे वो लोग। उसमें हिंसा करके जाने का कहां सवाल था? और जब अध्यक्ष बोल रहा है तो कांग्रेस आदमी तो नहीं करेगा। तो इसलिए इस बात को जानना चाहिए, हिंसा कलर नहीं दे। हम हिंसा पे विश्वास नहीं करते, बीजेपी वाले करते हैं और खुलेआम करते हैं हिंसा। ଏମିତି ଧମକ ଦେଇକି ଗିରଫ କରିପାରିବେନି ଲୋକତନ୍ତ୍ରରେ। ତାର 10 ଗୁଣା 20 ଗୁଣା ରିଏକ୍ସନ ହେବ, ପବ୍ଲିକ ରେସ୍ପନ୍ସ ହେବ। ମୁଭମେଣ୍ଟ ଆହୁରି ବ୍ୟାପକ କରିବାକୁ ସେମାନେ ଫୁଏଲ ଦେବେ। ଯଦି ଟିକେ ବି କିଛି କରିବେ, ମୁଭମେଣ୍ଟ ଆହୁରି ବ୍ୟାପକ ହେବ। ଏମାନେ ଶୁଣୁନାହାନ୍ତି ବୋଲି ଆଜି ବିଧାନସଭା ଘେରାଉ ଗଲା। ଯଦି ଶୁଣିଥାନ୍ତେ, ହାଉସ କମିଟି କରିଥାନ୍ତେ, ତାହେଲେ ଶାନ୍ତିରେ ବିଧାନସଭା ଚାଲିଥାନ୍ତା। ଆପଣ ବିଚାର କରନ୍ତୁ।
हम भी हैरान हैं, आपसे ज्यादा हम हैरान हैं कि वो चुप क्यों हैं, क्यों नहीं आवाज उठा रहे। ये क्या जुगलबंदी चल रही है कि जब उनकी सरकार थी तब बीजेपी चुप रहती थी, अब जब बीजेपी की सरकार है तो वो चुप है। पूरा ओडिशा देख रहा है कौन चुप है और कौन बोल रहा है। पूरा ओडिशा देख रहा है कि जिसकी संख्या भले कम हो उसके एमएलए को बाहर कर दिया गया क्योंकि बड़ी ऊंची आवाज से वो बात कर रहे थे, वो सही मुद्दा उठा रहे थे। किसी से छिपा नहीं है कौन मिलजुल कर सरकार चला रहा है। आप बहुत पुराने पत्रकार हैं, मोदी और शाह को कब से जानते हैं? किसी गुजरात के अपने साथी से पूछ लीजिएगा, वो आपको बता देंगे कि ये टूल किट मोदी और शाह का टूल किट है। जो अभी भक्तचरण जी बता रहे थे कि वो खुद एंटी सोशल एलिमेंट्स को बीच में डाल देते हैं ताकि हमारी मूवमेंट बदनाम हो जाए। महिला सुरक्षा से ज्यादा महत्वपूर्ण कोई मुद्दा नहीं हो सकता। अगर हम उस मुद्दे को लेकर सड़क पर उतरे हैं तो आप हमारी मूवमेंट को बदनाम करना आपके लिए ज्यादा महत्वपूर्ण है।
महिला सुरक्षा ज्यादा महत्वपूर्ण नहीं है? ये एक्सपोज हो रहे हैं।